ଓଡ଼ିଶାର ଝିଅ ଓଡ଼ିଶାର ରାଷ୍ଟ୍ରପତି ବସିଲେ ଆମେ ବହୁତ ଗର୍ବିତ। ସେଥିପାଇଁ ଆଜି ଓଡିଶାକୁ ବିଶ୍ୱ ଜାଣିଲା। ଆମର ସେ ପ୍ରକାର ବ୍ୟବସ୍ଥା କରିଛି, ପୋଲିସ ତାର ଆରେଞ୍ଜମେଣ୍ଟ କରିଛି, ମନ୍ଦିର ପ୍ରଶାସକ ଆରେଞ୍ଜମେଣ୍ଟ କରିଛି, କିପରି ଲୋକ ବହୁତ କମରେ ଗର୍ଭଗୃହ ଭିତରୁ ପ୍ରବେଶ କରିବେ। ଯେତିକି ଆବଶ୍ୟକତା ଦରକାର ଅଛି ସେତିକି ଯିବେ। ପ୍ରୋଟୋକଲ ହିସାବରେ ଗଲେ କ'ଣ ନା ସିଏ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଯଦି ଅଧିକା ଲୋକ ଯିବେ ତ ଦର୍ଶନ କରିବା ଅସୁବିଧା ହେବ। ତେଣୁ ଅଳ୍ପ ଲୋକ ଯିବେ, ମହାପ୍ରଭୁଙ୍କୁ ସେ ଦର୍ଶନ କରିବେ। ସେଠାରେ ଆମେ ଖୁଣ୍ଟିଆ ହିସାବରେ ତାଙ୍କୁ ଗୋଟେ ମହାପ୍ରଭୁଙ୍କ ହୃଦୟ ପଦକ ତାଙ୍କୁ ପ୍ରଦାନ କରିବୁ। ଆମେ ସମସ୍ତେ ଆନନ୍ଦ ଅନୁଭବ କରୁଛେ। ଆପଣ ବି ଅଛନ୍ତି, ଯେହେତୁ ଓଡ଼ିଆ ଲୋକ, ମନ୍ଦିର ପ୍ରଶାସକ ଅଛି, ପୋଲିସ ଅଛି, ଆପଣମାନେ ଅଛନ୍ତି, ଆମେମାନେ ଅଛୁ, ସମସ୍ତେ ଲାଗି ଯେହେତୁ ଆମର ଓଡ଼ିଆ, ଆମର ଗର୍ବର କଥା। ତେଣୁକରି ତାଙ୍କୁ ଶାନ୍ତିରେ ଦର୍ଶନ କରିବେ, ଏହା ହେଉଛି କଥା। ସେ ଶାନ୍ତିରେ ଦର୍ଶନ କରି ଗଲେ ଆମ ପାଇଁ ସେଇଟା ହେଉଛି ବଡ଼ ଆନନ୍ଦର କଥା।
25 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। 100 ଅଫିସର୍ସ ଅଛନ୍ତି और ପାଞ୍ଚଟା ସିନିୟର ଅଫିସର୍ସ କମାଣ୍ଡାଣ୍ଟ DC ର୍ୟାଙ୍କରେ ଅଛନ୍ତି। और ଆମର ଏବେ ଫର୍ଷ୍ଟ କାରକେଡର ରିହର୍ସାଲ ଏବେ ଚାଲିଛି और ଇନସାଇଡ୍ ଟେମ୍ପଲ, ଆଉଟସାଇଡ୍ ଟେମ୍ପଲ और ରୁଟ୍ ଲାଇନିଂ, ଟ୍ରାଫିକ୍ ବ୍ୟବସ୍ଥା, ସେଟା ଆମର ପ୍ରପର ପ୍ଲାନିଂ ଆଣ୍ଡ ଡିପ୍ଲୟମେଣ୍ଟ ହେଇଯାଇଛି। ଆମେ ପ୍ରୋଟୋକଲ୍ और ଗାଇଡ଼ଲାଇନ୍ ହିସାବରେ ପୁରା ବ୍ୟବସ୍ଥା କରୁଛୁ और ଆମେ ଏ ବି ଇନସିଓର କରିବୁ କି ଯେଉଁ ଆମର ପୁରୀ ପବ୍ଲିକ ଅଛନ୍ତି या जो ଟୁରିଷ୍ଟ ଅଛନ୍ତି, ତାକୁ ବି କିଛି ଇନକନଭିନିଏନ୍ସ ହେବ ନାହିଁ, ସେ ପ୍ରକାରର ଆମେ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା କରୁ। ଚିଫ୍ ଡିଟେଲ ଦେଇଛନ୍ତି, ସେଇ ଅନୁସାରେ ଆମେ ଫଲୋ କରିବା और ଆଫ୍ଟର ପ୍ରେସିଡେଣ୍ଟ ଯେତେବେଳେ ଏଠୁ ଡିପାର୍ଚର କରିବେ, ଇମିଡ଼ିଏଟଲି ଦର୍ଶନ ବ୍ୟବସ୍ଥା ଆରମ୍ଭ। ଆମେ ଟ୍ରାଫିକ୍ देख के ଆମେ ସେଟା ଡିସାଇଡ୍ କରିବୁ। ଆମେ ମିନିମମ୍ ରେଷ୍ଟ୍ରିକ୍ସନ୍ କରୁଛୁ और because ଆମକୁ ପ୍ରୋଟୋକଲ୍ और ଗାଇଡ଼ଲାଇନ୍ ଫଲୋ କରିବାର ଅଛି, ତ କାରକେଡ୍ ଆସିବା ପୂର୍ବରୁ ଆମେ କରିବୁ ସେଟା। ଅନ୍ the spot ଆମେ ଟ୍ରାଫିକ୍ ବ୍ୟବସ୍ଥା ଦେଖିକି ଆମେ ଡିସାଇଡ୍ କରିବୁ। ସେଟା ତ ଡିଟେଲ୍ଡ ପ୍ରୋଗ୍ରାମ ଅଛି, ଆପଣ ଆମକୁ ପାଖରେ ମିନିଟ୍ ଟୁ ମିନିଟ୍ ଆସିଯାଇଛି। Is a professional thing. ଆପଣ ଦେଖିବେ, ଯେମିତି ଯେମିତି ପ୍ଲାନିଂ ହେବ, ସେମିତି ସେମିତି ଆମେ ପ୍ରୋଗ୍ରେସ୍ କରିବୁ।